କେତେ ବର୍ଷ ଆପଣ ଦୋକାନକୁ ହେଇଗଲାଣି?
2002ରେ ଦୋକାନ ଷ୍ଟାର୍ଟ କଲି। ନଥିଲେ ଲୋକ ଖୋଜି ଖୋଜି ପଳାଉଛନ୍ତି ବୁଲିକି। ବର୍ତ୍ତମାନ ତ ଗ୍ୟାସ୍ ଶେଷ ହେଲାଣି, ଆଉ 2-4 ଦିନ ପରେ ଦୋକାନ ବି ବନ୍ଦ ହେଇପାରେ। ଏମିତି 30 ଟଙ୍କା ଦେଉଛି, ଟିକେ କ୍ୱାଣ୍ଟିଟି କମିଯାଇଛି ଆଉ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରିୟଙ୍କା ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଭାସ୍କରକୁ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଫୁଡି ସମସ୍ତେ ଥାଆନ୍ତି। ସକାଳ ହେଲା, ସନ୍ଧ୍ୟା ହେଲା, ଟିଫିନ୍ କରିବାକୁ ସମସ୍ତେ ଚାହାନ୍ତି। ଏବେ ଯେମିତି ହାଲକା ଭୋକ କରେ, ସମସ୍ତେ ଟିଫିନ୍ ପାଇଁ ଅନେଇଥାନ୍ତି। ତ ମୁଁ ଆସି ଗୋଟେ ଦୋକାନରେ ପହଞ୍ଚିଛି, ଯିଏକି 24 ବର୍ଷର ପୁରୁଣା ଦୋକାନ। ଆଉ ଷ୍ଟାର୍ଟିଂରେ ମୁଁ କହିପାରିବିନି କେତେ ରେଟ୍ ଥିଲା, କିନ୍ତୁ ଏବେ 30 ଟଙ୍କାରେ ସେ ପେଟ ଫୁଲ୍ ଦେଉଛନ୍ତି। ଆପଣମାନେ ଜାଣିଥିବେ ଗ୍ୟାସ୍ରେ ଏବେ ମହଙ୍ଗାଇ ଚାଲିଛି, ଗ୍ୟାସ୍ ଏବେ ହୁ ହୁ ହେଇ ଜଳୁଛି, ଫିର୍ ବି ସେ 30 ଟଙ୍କାରେ ପେଟ ଫୁଲ୍ ଦେଉଛନ୍ତି। ସେ ଗ୍ୟାସ୍ରେ ହିଁ ରୋଷେଇ କରୁଛନ୍ତି। ଛୋଟ ଛୋଟ ବରା ହେଲା, ପିଆଜି ହେଲା, ପକୁଡ଼ି ହେଲା। ଆଉ ସବୁଠୁ ବଡ଼ କଥା ହେଉଛି ସେ ଗୋଟେ ବଡ଼ ଡେକ୍ଚିରେ, ଯେମିତି ଆପଣଙ୍କ ଘରେ ଧାନ, ମାନେ ଘରେ ଗାଁରେ ଯେମିତି ଧାନ ଯେଉଁଥିରେ ଉଁସା ହୁଏ, ସେଇପରିକା ଗୋଟେ ବଡ଼ ହାଣ୍ଡିରେ ଗୋଟେ ଡେକ୍ଚି ଫୁଲ୍ ହେଇଥିବ ତରକାରୀ। କିନ୍ତୁ ସେଟା ସାୟଦ ରାତି 8ଟା 9ଟା ବେଳକୁ ସେ ଡେକ୍ଚି ପୁରା ସରିଯାଏ ସେଥିରୁ। ତ କେତେ ଭଲ ପାଇବା ଦେଉଛନ୍ତି ଯେଉଁମାନେ ଗ୍ରାହକମାନେ ତାଙ୍କର ଅଛନ୍ତି। ଯଦି ଭଲ ପାଇବା ନ ଦେଇଥାନ୍ତେ, ଆପଣମାନେ ଯଦି ବି ଜାଣିଥିବେ, ଯଦି ଭଲ ପାଇବା ନ ଦେଇଥିବେ ତ 24 ବର୍ଷ ଦୋକାନ କେବେ ବି ରହିବନି। ସେ ଭାଇ ମୋ ସହିତ ଅଛନ୍ତି, ଯିଏକି ଓନର ଯିଏ ଅଛନ୍ତି ଟୁକୁ ସାହୁ। ଚାଲନ୍ତୁ ତାଙ୍କ ସହିତ ପଚାରିବା। ତ ଏତେ ବର୍ଷ ଯୋଉ ରଖିଛନ୍ତି, ଯୋଉ ସେବା ଦଉଛନ୍ତି, ତ ସେ କେତେ ଖୁସି ପାଉଛନ୍ତି? ଭାଇ, କଣ କହିବେ ଆପଣ? କେତେ ବର୍ଷ ଆପଣ ଦୋକାନକୁ ହେଇଗଲାଣି?
2002ରେ ଦୋକାନ ଷ୍ଟାର୍ଟ କଲି। ଫାଷ୍ଟ ରହିଲି ରୋଡ଼ ଉପରେ, ତାପରେ ଆଇଲି ଇନ୍ଦ୍ରଧନୁ ମାର୍କେଟ ଭିତରକୁ, ଷ୍ଟ୍ରିଟ୍ ଲାଇଟ୍ ତଳେ। ଏବେ 3 ମାସ ହେଲା ବର୍ତ୍ତମାନ ସେଠୁ ମ୍ୟୁନିସିପାଲିଟି ଭାଙ୍ଗି ଦେଇଛି। ବର୍ତ୍ତମାନ ଯେଉଁ ବିହାରୀ ମାନେ ହାର୍ଡ଼ୱେର୍ ଷ୍ଟୋର କରୁଛନ୍ତି, ବର୍ତ୍ତମାନ ସେଇ ଜାଗାକୁ ମୁଁ ଆଇଛି। ଏବେ 3 ମାସ ହେଲା ହେଇଛି। ବେପାର ପତ୍ର ଏମିତି ଖାସ ହେଉନି ଏଠି, ଲୋକ ଜାଣିପାରୁନାହାନ୍ତି। ଜାଣିଲା ପରେ ଆସ୍ତେ ଆସ୍ତେ ଚାଲିବ ଆଉ।
ଯୋଉଠି ଆପଣ ଥିଲେ 3 ମାସ ପୂର୍ବରୁ, ଲୋକ ସବୁବେଳେ ସେମିତି କଣ୍ଟିନ୍ୟୁ ଆସୁଥିଲେ ନା ନାଇଁ?
ନଥିଲେ, ଲୋକ ଖୋଜି ଖୋଜି ପଳାଉଛନ୍ତି ବୁଲିକି, ଆଉ ଜାଣି ତ ପାରୁନାହାନ୍ତି ଦୋକାନଟା କୋଉଠିକି ଯାଇଛି ବୋଲି। ଆଉ ଏ ମାଧ୍ୟମରେ ଯଦି ଜାଣିବେ, କିଛି କଷ୍ଟମର ଆମର ଆସିବେ ପାଖକୁ ଆଉ।
ଏ ଯୋଉ ଆପଣ ବଡ ଡେକ୍ଚି ସେଠି ରଖିଛନ୍ତି, ଏତେ ବଡ ବଡ ଡେକ୍ଚି ରଖିଛନ୍ତି, ସେଥିରେ କଣ ଫୁଲ ତରକାରୀ ଆପଣ କରନ୍ତି?
ହଁ, ଫୁଲ୍ ହୁଏ। ଏବେ ଆଉ ଫୁଲ୍ ହଉନି, ବେପାର କମିଯାଇଛି ନା, ଅଲଗା ଜାଗା ଚେଞ୍ଜ ହେଇଯାଇଛି, ସେଥିରେ ଗୋଟେ କମିଯାଇଛି ଆଉ।
ଯୋଉ ଆପଣ ରଖିଛନ୍ତି କି 30 ଟଙ୍କାରେ ପୁରା ପେଟ ଫୁଲ ରହୁଛି, ତ ଏବେ ଜାଣିଛନ୍ତି ଆପଣ ଯେ ଗ୍ୟାସର ମହଙ୍ଗାଇ ଚାଲିଛି, ଗ୍ୟାସ ବହୁତ ପ୍ରୋବ୍ଲେମ ରହୁଛି, ତ ଆପଣଙ୍କର ବେପାର ଉପରେ କିଛି ଖରାପ ପ୍ରଭାବ ପଡ଼ିନି?
ଖରାପ ତ ବର୍ତ୍ତମାନ ତ ଗ୍ୟାସ୍ ଶେଷ ହେଲାଣି, ଆଉ 2-4 ଦିନ ପରେ ଦୋକାନ ବି ବନ୍ଦ ହେଇପାରେ। ଆଉ ଗ୍ୟାସ୍ ତ ନାହିଁ, ଗ୍ୟାସ୍ ତ ମିଳୁନି। ଗୋଟେ ଗୋଟେ ଗ୍ୟାସ୍ 3000 3200 କହୁଛନ୍ତି। ଆଉ କୁଆଡ଼ୁ କେତେ ଗ୍ୟାସ୍ ଆଣିବୁ, କେତେ ଆଡ଼ଜଷ୍ଟ କରିକି ଚଳିବୁ? ଆଉ ଏଥର ବରା ଗୋଟାକ 2.5 ଟଙ୍କା କରିଛି, ବାଇଗଣୀ 2.5 ଟଙ୍କା, ଆଉ ପକୋଡ଼ି ଶହ 20 ଇଏ 25 ଟଙ୍କା, ଏମିତି 30 ଟଙ୍କା ଦେଉଛି। ଟିକେ କ୍ୱାଣ୍ଟିଟି କମିଯାଇଛି ଆଉ।
ଯେତେବେଳେ ଆପଣ କ୍ୱାଣ୍ଟିଟି କମ୍ କରି ଦଉଛନ୍ତି, ଯୋଉମାନେ ଖାଉଛନ୍ତି ସେମାନେ ଅବଜେକ୍ସନ କିଛି କରୁନାହାନ୍ତି?
କରିବେ କ'ଣ, ସେ ତ ଜାଣିଛନ୍ତି ଗ୍ୟାସ୍ ରେଟ୍ ବଢ଼ିଛି, ତେଲ ରେଟ୍ ବଢ଼ିଛି, କିଛି କମ୍ପ୍ଲେନ୍ କରୁନାହାନ୍ତି କେହି। ସବୁ ସମସ୍ତେ ଜାଣି ସାରିଲେଣି ନା ସବୁ ରେଟ୍ ବଢ଼ିଯାଇଛି ବୋଲି, ଏଇଥର ଆଉ କେହି କିଛି କମ୍ପ୍ଲେନ୍ କରୁନାହାନ୍ତି।
ବରା ଛୋଟ ଛୋଟ ସାଇଜ କରିଛନ୍ତି, ଏଇଟା କାହିଁକି? ଆପଣ ତ ଚାହିଁଥିଲେ ବଡ ବଡ କରିପାରିଥାନ୍ତେ, ଏତେ ଛୋଟ ସାଇଜ କାହିଁ କରିଛନ୍ତି?
ମୋର ଡିମାଣ୍ଡ ଅଛି ବୋଲି ମୁଁ କରୁଛି ଆଉ।
ମାନେ ତା ମାନେ କହିବାକୁ ଆପଣ ଗଲେ ଯୋଉ ଆପଣଙ୍କର ଛୋଟ ଛୋଟ ବରା ରହୁଛି, ତାର ଡିମାଣ୍ଡଟା ବହୁତ ଅଧିକା ରହୁଛି।
ହଁ, ଡିମାଣ୍ଡ ଅଧିକା।
ଏଇ ଯୋଉ ଆପଣ ଯୋଉ ଦୋକାନ ଆପଣ ଦେଇଛନ୍ତି, ଆକୁ ଆପଣ ନିଜେ ଚଲାଉଛନ୍ତି ନା ଆପଣଙ୍କର ସହିତ ଆଉ କିଏ ଚଲାଉଛନ୍ତି?
ନା, ମୁଁ ନିଜେ ଓନର, ନିଜେ ଚଲାଉଛି ଆଜ୍ଞା।
କେତେବେଳଠୁ ଆପଣ ଦୋକାନ ଲଗାଉଛନ୍ତି ଏଠି?
ଦିନ 4ଟା, ରାତି 10:30 ଆଉ।
10:30 ଯେ ଆପଣ ଗଲା ବେଳକୁ ଯୋଉ ସବୁ ସରିଯାଇଥାଏ ନା କିଛି ବଳେ, କିଛି ବଳିଥାଏ?
ବେଳେବେଳେ ବଳିଯାଏ, ବେଳେବେଳେ ସରିଯାଏ। ଏମିତି କ'ଣ କହିହବ? ବେପାର ଉପରେ କିଛି ଗ୍ୟାରେଣ୍ଟି ଦେଇହବ? ଏମିତି ଆଉ।
ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ ଯେମିତି ଟୁକୁ ସାହୁ ଥିଲେ ଦୋକାନର ଓନର ଥିଲେ, ଯେମିତିକି ଯୋଉ ମହଙ୍ଗାଇ ଚାଲିଛି, ସେ ଆଗରୁ ବିକୁଥିଲେ ଯେତିକି ବି ବିକୁଥିଲେ, ଏବେ ଯୋଉ ପ୍ଲେଟ୍ ରହିଥିଲା ତାଙ୍କର ଯେତିକି ଦବା କଥା ତାଠୁ ଦୁଇଟା ବରା ବା କମ୍ କରିଦେଇଛନ୍ତି, କାରଣ ଯେହେତୁ ଗ୍ୟାସର ମହଙ୍ଗାଇ ଚାଲିଛି ତାକୁ ଆଗରେ ରଖିକି ଟିକେ କମ୍ କରିଦେଇଛନ୍ତି। କମ୍ କଲା ପରେ ବି ଯୋଉ ଥିଲେ ସେ କହୁଛନ୍ତି କି କହିବା କଥା କି ଯେତେବେଳେ ତାଙ୍କ ଦୋକାନ ଯୋଉଠି ଥିଲା ସେଠି ଏଠିକୁ ଉଠି ଆସିଲା ପରେ ଟିକେ ତାଙ୍କର କଷ୍ଟମର କମି ଯାଇଛନ୍ତି। ଆ ପୂର୍ବରୁ ଯେତେ ମୁଁ ଆଜି ଯେହେତୁ ଆପଣମାନଙ୍କୁ ବତାଉଛି, ଆ ପୂର୍ବରୁ ମୁଁ ତାଙ୍କ ସହିତ ବି ଦେଖା କରିଥିଲି, ତ ଯେମିତି ଚାଲୁଥିଲା ସେମିତି ଚାଲୁଛି, ଏବେ ଟିକେ କମ୍ ପଡ଼ିଯାଇଛି। ତାଙ୍କର ଏଇଟା ବି ଅଭିଯୋଗ ରହିଛି ଯେ ଯଦି ଗ୍ୟାସର ପ୍ରୋବ୍ଲେମ୍ ଯଦି ଠିକ୍ ନ ହୁଏ, ଏ ପ୍ରୋବ୍ଲେମ୍ ଯଦି ଏମିତି ଚାଲିଥାଏ, ସାୟଦ ତାଙ୍କୁ ଦୋକାନ ବନ୍ଦ କରିବାକୁ ବି ପଡ଼ିପାରେ। ଦର୍ଶକ ବନ୍ଧୁ, ମୋ ପାଖରେ ଜଣେ ଷ୍ଟୁଡେଣ୍ଟ ଅଛନ୍ତି, ସେ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛନ୍ତି ଖାଇବାକୁ। ତ ତାଙ୍କୁ ପଚାରିବା ଟେଷ୍ଟ କେମିତି କ'ଣ ଥିଲା, ପ୍ରାଇସ୍ କ'ଣ ଥିଲା, ହାଇଜେନିକ୍ କେତେ ଅଛି, ଯେଉଁ 30 ଟଙ୍କାରେ ପୁରା ପେଟ ଫୁଲ୍ ରହୁଛି। ତାଙ୍କୁ ପଚାରିବା ଏଇଟା କେତେ ଦୂର ଠିକ୍ ରହିଛି। ଆପଣଙ୍କ ନାଁ?
ମୋ ନାଁ ଆଶୁତୋଷ।
କୋଉଠୁ ଆସିଛନ୍ତି ଆପଣ?
ଭୁବନେଶ୍ୱରରେ।
ଭାଇ, ଏଠି ଯୋଉ ଖାଇଲେ ଆପଣ, ଯୋଉ ଛୋଟ ଛୋଟ ବରା ହେଲା, ପିଆଜି ହେଲା, ପକୁଡ଼ି ହେଲା, ତରକାରୀ ହେଲା, ଏଇଠି ଅଛି, ଆପଣ ଖାଇଲେ, ଆପଣଙ୍କୁ ଟେଷ୍ଟ କେମିତି ଲାଗିଲା?
ଭଲ ଥିଲା ସବୁ। ହଁ, ମୁଁ ସେଇ ବରା ଆଳୁଚପ ନେଇଥିଲି, ଭଲ ଥିଲା ସବୁ।
ଭୁବନେଶ୍ୱର କ୍ୟାମେରା ପର୍ସନ ନିର୍ମଳଙ୍କ ସହିତ ମୁଁ ପ୍ରିୟଙ୍କା, ଓଡ଼ିଶା ଭାସ୍କର।